ତ ଫ୍ରେଣ୍ଡସ୍ ଦେଖ, ଇଏ ହେଉଛି ଦୁଇଟା ବୃତ୍ତ S1 ଏବଂ S2 ବୃତ୍ତ ପରସ୍ପରକୁ ଓ ବିନ୍ଦୁରେ ସ୍ପର୍ଶ କରିଛନ୍ତି ଏବଂ ପି ହେଉଛି ଗୋଟେ ବହିସ୍ଥ ବିନ୍ଦୁ ହେଲା। PSA ସ୍ପର୍ଶକ S2 ବୃତ୍ତ ପ୍ରତି, ଠିକ୍ ଅଛି। PRA ରେଖାଖଣ୍ଡ S1 ବୃତ୍ତକୁ କ୍ୟୁ ଏବଂ ଆର୍ ବିନ୍ଦୁରେ ଛେଦ କରୁଛି, ଠିକ୍ ଅଛି। ସେ କହିଛି RQ ଦେଇଛି କେତେ? 24 ସେମି ହେଲା। ତାପରେ PRA କେତେ ଦେଇଛି? 27 ସେମି। ତାହେଲେ ସେ ପଚାରିଛି କ'ଣ ନା PSA କେତେ ପଚାରିଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍, ଏଇଟା ଏକ୍ଜାମ୍ରେ ମଧ୍ୟ ଆସିପାରେ। ତାହେଲେ ତୁମେ ଏଇଟା ପଢ଼ିଲେ କେମିତି କରିବ? ଦେଖ, PSA ଯାହା ପି ବିନ୍ଦୁରୁ ଓ ଯେଉଁ ସ୍ପର୍ଶକ ଆଙ୍କିଆ, PO ବି ସେଇଆ ହେବ। କାହିଁକି ନା ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଯେତେ ସ୍ପର୍ଶକ ଅଙ୍କନ କରାଯାଇପାରିବ, ମାନେ ଦୁଇଟା ସ୍ପର୍ଶକ ଅଙ୍କନ କରାଯାଇପାରିବ, ତା ଦୈର୍ଘ୍ୟ ସମାନ। ଏଇଟା କେତେ ଉପପାଦ୍ୟ? ଏଇଟା ହେଉଛି ଉପପାଦ୍ୟ 13 ଅନୁଯାୟୀ ହେଲା। ତାପରେ ବୁଝିପାରିଲେ? ତାହେଲେ PS ଯାହା PO ସେଇଆ। PO ଜାଣିଲା ପରେ PS ପାଇଯିବା ହେଲା। ତାପରେ PO କେମିତି ଜାଣିବା ନା ଉପପାଦ୍ୟ 14 ଅନୁସାରେ POର ସ୍କୋୟାର ସମାନ କେତେ ହେବ ନା PQ into PR ହେବ, ଠିକ୍ ଅଛି। ତାହେଲେ POର ସ୍କୋୟାର ଇଜୁଆଲ୍ କେତେ? PQ into PR ହେଲା। PQ କେତେ ନା ଜଣା ନାହିଁ, ଏଇଟା 24, ଏଇଟା 27, ତାହେଲେ ଏଇଟା କେତେ ହେଇଯିବ? 27ରୁ 24 ଗଲେ 3। PR କେତେ ନା 27, ଠିକ୍ ଅଛି। ତାହେଲେ କେତେ ପାଇଲ? 81 ପାଇଲ। ତାହେଲେ POର ସ୍କୋୟାର କେତେ ନା 81। ତାହେଲେ PO କେତେ ନା 81ର ରୁଟ୍ ଓଭର କେତେ ହେବ? 9 ହେବ ହେଲା। ପ୍ଲସ୍ ଅର୍ ମାଇନସ୍ 9 ହେବ, କିନ୍ତୁ ରେଖାଖଣ୍ଡ ଦୈର୍ଘ୍ୟ କେତେ ଯିବ? ପଜିଟିଭ୍ ହିଁ ଯିବ, ଠିକ୍ ଅଛି। ତାହେଲେ PO ଯାହା PS ବି ସେ, ତାମାନେ PS କେତେ ପାଇଲ? 9 ସେମି ପାଇଲ। ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍, ଏକ୍ଜାମ୍ରେ ଆସିପାରେ।
ତୁମେ କେମିତି ଏକ୍ଜାମ୍ରେ ବେଷ୍ଟ ରେଜଲ୍ଟ କରିବ, ତାହା ହିଁ ମୋର ଲକ୍ଷ୍ୟ। ସୋ ପ୍ଲିଜ୍ ମୋତେ ସପୋର୍ଟ କର ଏବଂ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ।